ଆମ୍ବଡ଼ା ଗଛରେ କେବେ ଆମ୍ବ ଫଳିବନି ମଉସା, ଫଳିବ ସେଇ ଆମ୍ବଡ଼ା। ଯେଉଁ ପରିବାରରେ ଏମିତି ଗୋଟେ କ୍ୟାରେକ୍ଟରଲେସ୍ ଝିଅ ଆସିଛି, ସେ ପରିବାରର କୌଣସି ଲୋକ ବି ଭଲ ନଥିବେ।
ବନ୍ଦ କର ଶୁଭେନ୍ଦୁ, ବନ୍ଦ କର। ଦେଖ, ତମର ଯାହା କହିବାର କଥା ମତେ କୁହ, ହେଲେ ମୋ ଭାଉଜକୁ ତମେ ପଦୁଟିଏ କୁହନି। ମୋ ଭାଉଜ ପୂଜା ଫୁଲ ଭଳିଆ ନିର୍ମଳ, ଗଙ୍ଗା ଜଳଠାରୁ ଆହୁରି ପବିତ୍ର।
ତମ ଭାଉଜ ପୂଜା ଫୁଲ ନୁହଁ, ଗୋଟେ ଛଡ଼ା ଫୁଲ।
ଆରେ ବାପା, ଛଡ଼ା ଫୁଲକୁ ତ ହାତରେ ଧରି ହବ, କିନ୍ତୁ ତୋ ଭାଉଜ ଉପରକୁ ଛୋଟ ପକେଇବାକୁ ବି ଇଚ୍ଛା ହବ।
ମଉସା, କାହିଁକି ମୋ ଶାଶୁ ଘରକୁ ଆସି ମୋ ବିରୁଦ୍ଧରେ କହି ମୋ ଦୁଃଖକୁ ଏମିତି ବଢେଇ ଚାଲିଛ ମଉସା? କାହିଁକି ମୋ ଛାମୁରେ ନ ଚାଲିଲା ପରି କାହିଁକି ମୋ ଦୁଃଖକୁ ଏମିତି ବଢେଇ ଚାଲିଛ? ଯାଆନ୍ତୁ, ବାହାର ଯାଆନ୍ତୁ ମଉସା, ବାହାର ଯାଆନ୍ତୁ।
ହଁ ବାବା, ଏ ଦୁନିଆଟା ପରା ସେୟା। ଠିକ କଥା କହିଲେ ସମସ୍ତଙ୍କର ଦୋଷ।
ବନ୍ଦ କରନ୍ତୁ ମଉସା, ବନ୍ଦ।
ଭାଇ, ଗୋଟିଏ ବାହାର ଲୋକ ପାଇଁ ତମେ ଭାଉଜଙ୍କ ଉପରକୁ ହାତ ଉଠେଇ ପାରିଲ?
ଆରେ ବାପା ଆଦିତ୍ୟ, ଇଏ ମୁଁ ଜାଣିଛି ବାପା, ସାନ ସାନ ନ ମାନି ତୁ ଖାଲି ଚୋଟ ମାର। ହଉ, ମୁଁ ଏଥର ଆସୁଛି, ମୋର ଆଉ ଏଠାରେ ସ୍ଥାନ ନାହିଁ।
କୁଆଡ଼େ ଯାଉଛ ଶକୁନି? ଘରେ କଳି ଲଗେଇ ଦେଇ ତମେ କଣ ବାହାରି ଯିବାକୁ ଚେଷ୍ଟା କରୁଛ?
ମୋର କିଛି ଭୁଲ ନାହିଁ ବାପା, ସମସ୍ତେ କହୁଛନ୍ତି ବୋଲି ମୁଁ କହିଲି। ମୋର ଏଥିରେ ଦୋଷ ନାହିଁ, ମୁଁ ଏଥର ଆସୁଛି।
ଶୁଣ, ତମ ଭଳି ଶକୁନିର ପାଦ ଯେମିତି ଏ ପଟ୍ଟନାୟକ ମଙ୍ଗଳାରେ ଆଉ ନ ପଡ଼େ।
ଆରେ ବାପା, ଆଉ
ଆଦିତ୍ୟ ଭାଇ, ସୁନାର ହରିଣୀ ଭାବି ତମେ ଯାହା ପଛରେ ଧାଉଁଛ, ସେ କିନ୍ତୁ ସୁନା ହରିଣୀ ନୁହେଁ ଭାଇ, ଗୋଟିଏ ମାୟା ମୃଗ। ଯେଉଁ ମାୟା ମୃଗ ପାଇଁ ରାମ ରାବଣ ଯୁଦ୍ଧ ହେଇଥିଲା, ଲଙ୍କା ଧ୍ୱଂସ ହେଇଥିଲା ଆଉ ରାବଣ ମରିଥିଲା। ହେଲେ ଏ ଯୁଦ୍ଧରେ ଲଙ୍କା ତ ଧ୍ୱଂସ ହବନି, ଏ ପରିବାରଟା ଧ୍ୱଂସ ହେଇଯିବ। ରାବଣ ତ ମରିବନି, ହେଲେ ଏ ଆଦିତ୍ୟଟା ମରିଯିବ ଭାଇ, ଆଦିତ୍ୟଟା ମରିଯିବ।
ତୋଠାରୁ ପଦିଆ ବି କଥା ଶୁଣିବାକୁ ଚାହୁଁନି।
ଭାଇ, ତମେ ମୋର ସେଇ ଭାଇ ନା, ଯିଏ ପରୀକ୍ଷାରେ ପ୍ରଥମ ଶ୍ରେଣୀ ଆଣିବା ପାଇଁ ମୋ ପାଖରେ ରାତି ରାତି ବିତେଇ ଦଉଥିଲା? ଭାଇ, ତମେ ମୋର ସେଇ ଭାଇ ନା, ଯିଏ ଗୋଟିଏ ଦିନ ପାଇଁ ବାହାରକୁ ଚାଲିଗଲେ ଅଧଘଣ୍ଟାଏ ପର୍ଯ୍ୟନ୍ତ ଛାତିରେ ହାତ ରଖି କାନ୍ଦୁଥିଲା?
ହଁ, ସେଇ ଭାଇ, କିନ୍ତୁ ସେଇ ଭାଇର ମନଟାକୁ ତମମାନେ ବିଷ କରିଦେଇଛ। ଯେଉଁଥିରୁ ପାଇବ ତମେ ବିଷ, ଅମୃତ ପାଇବନି।
ନା ଭାଇ ନା, ଭଗବାନଙ୍କ ମନ୍ଦିରରୁ କେବେ କେହି ବିଷର ଆତ୍ମା ଆଶା କରନ୍ତିନି। ସମସ୍ତେ ଆଶା କରନ୍ତି ଦୀପ, ଧୂପ ଆଉ ଚନ୍ଦନର ମହକ।
ସେ ମନ୍ଦିରରେ ଆଜି ଠାକୁର ନାହାନ୍ତି, ସେଇଟା ଗୋଟେ ଶୂନ୍ୟ ମନ୍ଦିର। I want peace. ମୁଁ ଶାନ୍ତି ଚାହେଁ। ହଁ, ମୁଁ ଶାନ୍ତି ଚାହେଁ।
ନା ଭାଇ, ତମେ ସେଗୁଡ଼ାକ ପିଅନା ଭାଇ, ନା ତମେ ପିଅନା।
ଆବେ!
ମୁଁ ତମକୁ ବିଷ ପିଇବାକୁ ଦେବିନି।
ତମେ ମତେ ମଦ ପିଇବାକୁ ମନା କରିବାକୁ କିଏ? କେଉଁ ଅଧିକାରରେ ମୋ ଠାରୁ ମଦ ଛଡ଼ାଇବାକୁ ଚେଷ୍ଟା କରୁଛ?
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ଏଇ ପ୍ରଶ୍ନ ଦିନେ ତମେ ମତେ ପଚାରିଥିଲ, ମୁଁ କଥା କହିପାରିନଥିବାରୁ ତା ଉତ୍ତରଟା ଦେଇପାରିନଥିଲି, କିନ୍ତୁ ତା ଉତ୍ତରଟା ଦେଇଦେଉଛି ଆଜି। ଶୁଣ, ତମେ ମୋର କେହି ନୁହଁ।
ତମେ ସେମିତି କୁହନି ଶୁଭେନ୍ଦୁ, ସେମିତି କୁହନି। ହେ ଶୁଭେନ୍ଦୁ, ମୁଁ ତମ କଣ କରୁଛି ଶୁଭେନ୍ଦୁ? ମୁଁ ତମର ବିନା ତମ ସ୍ତ୍ରୀ।
ନା, ତମେ କେବେ ମୋ ସ୍ତ୍ରୀ ହେଇପାରିବନି। ତମେ ଗୋଟେ
ଇସ୍ ମାଇଲା। ମୋ ନାଁ ବର୍ଷା, ମତେ ଦେଖି ଏ ଟୋକା ଯାକ ହୁଅନ୍ତି ଖାଲି ଈର୍ଷା। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ମୁଁ ତୁମ ବର୍ଷା, ତୁମେ ମୋ ଛତା ମୋର। ଯା ଶଳା, ହେଇଟି ଅନେଇଲ, ଛତା ଭାଇ ନା ଭାରି ଭଲ ଲୋକ। ହେଇଟି ଛତା ଭାଇ କଥା ଭାବିଲା ବେଳକୁ ନା ମୁଁ ଦିନ ରାତି ସବୁ ଭୁଲି ଯାଉଛି। ହେଲେ ମୋ ବାପାର ଗୋଟିଏ ଜିଦି, ମତେ ଗୋଟେ ଭଲ ବର ଆଉ ଗୋଟେ ଭଲ ଘର ଦେଖି ବାହା ଦବ। ହେଲେ ମୁଁ ସଫା ସଫା କହିଦେଲି, ମୋର ସେଇ ଭଲ ବର ଭଲ ଘର କିଛି ଦରକାର ନାହିଁ, ମୋର ଛତା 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 ଭାଇ ଦରକାର। ମୁଁ ସଫା ସଫା କହିଦେଲି, ଛତା ଭାଇ ହଉଛନ୍ତି ସବୁଠୁ ବଡ।
ବର୍ଷା, ସେ ବର୍ଷା, ବର୍ଷା।
କିଲୋ ଛତା ଭାଇ, କଣ ହେଲା? ତମେ ଏମିତି କାହିଁକି ହଉଛ?
ତୁ ଆଗ ମତେ ମାଡ଼ି ବସି ଧଇଲୁ, ମୁଁ ଯାଇ ପରେ କହିବି।
କିଲୋ ମାଲୋ, ମାରି ବସି ଧରିବି କାହିଁକି ବା? କଣ ହେଇଛି କି?
ଦୀର୍ଘ 3 ଘଣ୍ଟା ହେଲା ଆସି ମୁଁ ତମ ଗୁହାଳ ଘରେ ପଶିଛି।
କିଲୋ ମା,
ଏପଟେ ବଳଦ ଗୋଟେ ନାତ ମାରିଲା ବେଳକୁ ଆଉ ଏପଟେ ଗାଈ ଗୋଟେ ନାତ ମାରିଲାନି।
ଇସ୍, ଓହୋ,
ପୁଣି ସେତିକି ବେଳେ ସେ ବୁଲା ଷଣ୍ଢଟା କୋଉଠି ଥିଲା,
କଣ କଲା?
ସେ ବି ଆସି ଲାତ ମାରିବାକୁ ଲାଗିଲା।
ଆହା, ଇସ୍ ମାଇଲା ଲୋ,
ଲାତ ଖାଇ ଖାଇ ଶେଷରେ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା।
ମାଇଲା ଲୋ, କଣ ବୁଦ୍ଧି ଜୁଟିଲା?
କହୁଛି କହୁଛି କହୁଛି,
ଓହୋ, ଜଲ୍ଦି କୁହ, କଣ ବୁଦ୍ଧି ଜୁଟିଲା?
ତମ ଗୁହାଳେ ଯେତେ ଗାଈ ବଳଦ ଥିଲେ ସମସ୍ତଙ୍କୁ ଏକା ସାଙ୍ଗରେ ଫିଟେଇ ଦେଲି।
ହଁ, ହିଲୋ ମାଲୋ, ଆଉ ତାପରେ?
ତାପରେ ତମ ଗୁହାଳ ସାଙ୍ଗରେ ଚଢିଗଲି।
ହେ
ଆଉ ତାପରେ ତୋ ବାପା ଆସିଲା, ଗୁହାଳ ଦେଖିଲା, ସବୁତକ ଗାଈ ବଳଦ ପଛରେ ଧାଇଁଲା।
ବାପା ଦେଖିଲେ? ଏ
ତେବେ ଯାଇ ମୁଁ ଏଠାକୁ ଆସିଲି ନା।
ଯା ଶଳା, ହେଇଟି ଛତା ଭାଇ, ଏଠିକି ଟିକେ ଆସୁନା।
ଯାଉଛି।
ଆଇଲୋ ଆଇଲୋ ଆଇଲୋ, ଛତା ଭାଇ, ତମର ନା ଭାରି ବୁଦ୍ଧି। ହେଇଟି ଛତା ଭାଇ, ତମେ ନା ମୋ ପାଇଁ କେତେ କଷ୍ଟ କରୁଛ।
କେତେ ଦିନ କଷ୍ଟ କରିବି ଲୋ ବର୍ଷା, କେତେ ଦିନ ତମ ଗୁହାଳ ପଶି ଗାଈ ବଳଦ ଲାତ ଖାଉଥିବି। ଗୁହାଳ ପଶି ଦେହଟା ମୋର ଗୋବରିଆ ଗନ୍ଧେଇଲାଣି।
ହେଇଟି ଛତା ଭାଇ, ମୁଁ କଣ କହୁଥିଲି କି, ତମର ଏଇ ଋଣ ମୁଁ କେବେ ସୁଝି ପାରିବିନି।
ଏ ବର୍ଷା, ତୁ ବର୍ଷା ହେଲେ ମୁଁ ଛତା, ଆଉ ମୁଁ ଛତା ହେଲେ ତୁ ବର୍ଷା।
ହଁ ନା? ହଁ, ହଁ, ସତ ନା କଣ?
ମାନେ ଛତାକୁ ଛାଡି ବର୍ଷା କଣ ରହିପାରିବ ନା ବର୍ଷାକୁ ଛାଡି ଛତା ରହିପାରିବ?
ନା ନା,
ବର୍ଷା ଆସିଲେ ଛତା ଆସିବ, ଛତା ଯେଉଁଠି ବର୍ଷା ସେଇଠି।
ହଁ। ଇସ୍
ସେମିତି ତୋତେ ଛାଡି ମୁଁ କେମିତି ରହିବି କହିଲୁ ଲୋ?
ଇସ୍, ମାଇଲା ଲୋ, ମାଇଲା ଲୋ, ଛତା ଭାଇ, ତମେ ନା ଭାରି ଭଲ।
ମତେ କରିବା ଟିକେ ଗେଲ।
ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଇସ୍, ମାଇଲା ଲୋ, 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 ମାଇଲା ଲୋ।
ଏ ପାଖରେ ଘୋଡ଼ାନାଳ ହାଉଆ ହାଉଆ, ସେ ପାଖରେ ଋଷିକୁଲିଆ ହାଉଆ ହାଉଆ, ଏ ପାଖରେ ଘୋଡ଼ାନାଳ ହାଉଆ ହାଉଆ, ସେ ପାଖରେ ଋଷିକୁଲିଆ ହାଉଆ ହାଉଆ, ତୋର ମୋର ମନର ବେପାର ଏଇ ଗୋଟିଏ ଠିଆ। ଏ ପାଖରେ ଘୋଡ଼ାନାଳ ହାଉଆ ହାଉଆ, ସେ ପାଖରେ ଋଷିକୁଲିଆ ହାଉଆ ହାଉଆ, ଏ ପାଖରେ ଘୋଡ଼ାନାଳ ହାଉଆ, ସେ ପାଖରେ ଋଷିକୁଲିଆ ହାଉଆ।
ମୁଁ ଆଣିଛି ପିରତି ରସି, ତତେ ବାନ୍ଧିବି ସେଥିରେ କଷି। ମୁଁ ଆଣିଛି ପିରତି ରସି, ତତେ ବାନ୍ଧିବି ସେଥିରେ କଷି। ତୁ ଯେତେ ହଉ ଛାଟି ଲୋ ମୋ ଜାଲରେ ଯାଇଛୁ ଫସି ଲୋ ସୁନା ଇଲିଶି।
ଭାଇ ଦେଖ ବନ୍ଧୁ ଦେଖ କି ଖେଲା ପେଲାରେ, ଭାଇ ଦେଖ ବନ୍ଧୁ ଦେଖ କି ଖେଲା ପେଲାରେ, ଭାଇ ଦେଖ ବନ୍ଧୁ ଦେଖ, ଆମ ଘରେ ଲାଗିଛି ରେ, ଆମ ଘରେ ଲାଗିଛି ରେ ପିରତି ଲୀଳାରେ। ଭାଇ ଦେଖ ବନ୍ଧୁ ଦେଖ କି ଖେଲା ପେଲାରେ, ଭାଇ ଦେଖ ବନ୍ଧୁ ଦେଖ କି ଖେଲା ପେଲାରେ, ଭାଇ ଦେଖ ବନ୍ଧୁ ଦେଖ କି ଖେଲା ପେଲା।
ଶୁଣୁନା, ଶଳା ଫୁଲ ଦମରେ ହଲିମନ ଚଲେଇଛନ୍ତି। ଆଉ ହବନି ଶଳା, ମୋ ଝିଅ ଘରେ ପୁଣି ଏ ଶଳା ଛତା ଚିତା କାଟି। ଆଉ ହବନି, ଆଉ ହବନି।
ଇଲୋ ବୋଉ, ମରିଗଲି ଲୋ ବର୍ଷା, ମରିଗଲି। ତୋ ବାପାର ଶାଳୁଆ ବାଡ଼ିରେ ପିଠି ମୋର ଫାଟିଗଲା।
ଏ ଟିକେ ତୁନି ପଡୁନ ହେଟି ବାପା, ଯାହା ହଉଛି ମୋଟେ ଭଲ ହଉନି। ଆରେ ହେଟି ବାପା, ଯେତେ ଯାହା ହେଲେ ଛତା ଭାଇର ଗୋଟେ ମାନ ସମ୍ମାନ ଅଛି ନା ନାଇଁ? ବାପା ମ, ଛତା ଭାଇ ପରା ପୋଲିସ ଚାକିରି କରିଛି, ତାକୁ ଏମିତି ବାଡ଼ଉଛ, ତା ମନଟା ଦୁଃଖ ହବନି? ଯେତେ ଯାହା ହେଲେ ସିଏ ପରା ତମର ଭାବି ଜୁଆଇଁ।
କଣ କହିଲୁ? ଭାବି ଜ୍ୱାଇଁ? ନାଇଁ, ଭାବି ଜ୍ୱାଇଁ, ଭାଇରୁ ଜ୍ୱାଇଁ। ଏଇଠି ତୋତେ କହିଦଉଛି।
କଣ? କଣ କହିଦଉଛୁ?
ତା ଲାଇନ ଛାଡ଼ି ନହେଲେ ସବୁ ତାର ଫାର କାଟିଦେବି।
ହେ? ହେ ବାପା।
ନାଇଁ, ଆଉ ହବନି।
ହେ?
ଶାନ୍ତି ମଣ୍ଡଳକୁ କହି ତୋତେ ଯଦି ଶ୍ରାବଣ ମାସରେ ବାହା ନ ଦେଇଛି ମତେ ଚିହ୍ନି। ଆରେ।
ହେରି ବାପା, ତମେ ଏମିତି କଣ କଥାବାର୍ତ୍ତା କରୁଛ? ଯେତେ ଯାହା ହେଲେ ପରା ସିଏ ତମ ଜ୍ୱାଇଁ। ବାପା ଲୋ, ଛତା ଭାଇ ନା ଭାରି ଭଲ ଲୋକ।
ବର୍ଷା ରାଣୀ ଲୋ, ମୁଁ ତତେ କରିବି ଗେଲ।
ଓଲୋ। ଛତା ଭାଇ।
ଆଉ ହବନି। ବର୍ଷା, ଏ ବର୍ଷା, ତାକୁ ଯା। ବର୍ଷା, ତୋତେ ଟିକେ ଲାଜ ମାଡୁନି? ତୋ ବାପା ଆଗରେ ଚାଲା ବୁଲଉଛୁ। ବର୍ଷା, ଏ ବର୍ଷା, ବର୍ଷା।
ବାପା, ତମେ ମତେ ମାଇଲ? ଛତା ଭାଇ।
ବର୍ଷା ରାଣୀ।
ଏତେ ଦୁଃଖ କଷ୍ଟ କେମିତି ସହିବି ଏ ଛତା ଭାଇ? ଇଏ ତମଠୁ ଦୂରେଇ କେମିତି ଆଉ କୋଉଠି ବାହା ହେବି ହେ ଛତା ଭାଇ? ତମକୁ ନ ବାହାହେଲେ ବିଷ ପିଇଦେବି ଏ ଛତା ଭାଇ।
ଆକାଶରେ ରବି, ଜଳରେ କଇ ମୋ ବରଷା ରାଣୀ, ତୋତେ ଆଉ ବେଶୀ ଦିନ ଏଠି ରଖିବି ନାହିଁ ଲୋ ମୋ ବରଷା ରାଣୀ।
ଏ ବନ୍ଦ କର, କାନ୍ଦ ବନ୍ଦ କର। ଶଳା କଣ ଝିଅ ହେଇଯାଉଛି ନା ନର ହଉଛନ୍ତି?
ତୋ ବାପା।
ମାଙ୍କଡ଼ର ପ୍ରାଦୁର୍ଭାବ ଆଉ ସହିପାରିବି ନାହିଁ ଲୋ ବର୍ଷା ରାଣୀ।
କଣ କହିଲୁ? ନାଇଁ, କଣ କହିଲୁ? ମୁଁ ମାଙ୍କଡ଼, ମୁଁ ମାଙ୍କଡ଼, ମୁଁ ମାଙ୍କଡ଼, ମୁଁ ମାଙ୍କଡ଼। ଶଳା ବେଣ୍ଟ ମହାନ୍ତି ଘରେ ପୁଣି ବେଣ୍ଟ ମହାନ୍ତି କହୁଛୁ ମାଙ୍କଡ଼। ଶଳା ତୋର ସେଇ ଚାରା ବୁଡ଼େଇ ନ ଦେଇଛି, ମତେ ଚିହ୍ନିନୁ? ମାଙ୍କଡ଼, ମୁଁ ମାଙ୍କଡ଼।
ବର୍ଷା ଲୋ ବର୍ଷା ରାଣୀ, ଛତା ଭିତରକୁ ଆଣିବି ଟାଣି।
ମୁଁ ମାଙ୍କଡ଼, ଶଳା
ବର୍ଷା ଲୋ ବର୍ଷା ରାଣୀ, ଛତା ଭିତରକୁ ଆଣିବି ଟାଣି।
ମୋ ଚାରା ବୁଡ଼େଇ ଦେଲେ। ନାଇଁ, ଆଉ
ବହୁତ ହେଇଗଲା, ଆଉ ନୁହେଁ, ଆଉ ଛାଟିବିନି।
ମତେ
ବାଟ ରାଉତ,
ମୋ ନାଁ ଧରିଲୁ।
ଆଉ ଟିକେ ପରେ ତୋ ଟଣ୍ଟି ଧରିବି। ଶଳା ମୋ ସ୍ତ୍ରୀ ଦେହରେ ହାତ ମାରିବ ତୁ କିଏ?
ମୁଁ ବର୍ଷାର ବାପା।
ହେଲେ ମୁଁ ବର୍ଷାର ଜୀବନ ସାଥୀ। ତା ଜୀବନ ଉପରକୁ ବିପଦ ଆସିଲେ ଶଳା ମୁଁ ଠିଆ ଭାବିବି। ଆଲୋ ଆ ବର୍ଷା ରାଣୀ, ବୁଢା ଶଳା ଟେମ୍ପର ଦେଖାଉଛି।
ନା ନା ନା, ବର୍ଷା।
ମୋ ପୁଅକୁ ଟିକେ ମୋ କୋଳକୁ ଦିଅ ଶୁଭେନ୍ଦୁ।
ନା, ତମେ ତାଙ୍କୁ ଏବେ ଛୁଇଁ ପାରିବନି।
ନାଇଁ, ତମେ ସେମିତି କୁହନି ଶୁଭେନ୍ଦୁ, ସେମିତି କୁହନି ତମେ। ପିଲା ଜନ୍ମ କରିବାର କଷ୍ଟ କେବଳ ମା ହିଁ ଜାଣିଥାଏ। ମୋ ପୁଅକୁ ମୋ କୋଳକୁ ଦିଅ, ଦେଖିବ ମୋ ଦେହଟା ଆପେ ଆପେ ଭଲ ହେଇଯିବ।
ଛୁଆ ଜନ୍ମ କରିବାର ପରମୁହୂର୍ତ୍ତରେ ଅନେକ ମା ମରିଯାଆନ୍ତି, ଏ ପିଲାଟା କେମିତି ବଞ୍ଚୁଛି?
କିନ୍ତୁ ମା ସେ ତାର ବଞ୍ଚିଛି।
ନା, ତମେ ତା ପାଇଁ ମରିଯାଇଛ। ତମେ କେବେ ମା ହେଇପାରିବନି। ତମେ ହଉଛ ଗୋଟେ ମା ରୂପଧାରୀ କାଳେ ନାଗୁଣୀ। ତମ ଭଳି କାଳେ ନାଗୁଣୀର ଦୃଷ୍ଟି ମୋ ପୁଅ ଉପରେ ପଡ଼ିଲେ ସେ କେବେ ବଞ୍ଚି ପାରିବନି। ତେଣୁ ମୁଁ ତମକୁ ଶେଷ ଥର ପାଇଁ କହିଦେଉଛି, ଆଜିଠୁ ତମ ଛାଇ ଯେମିତି ମୋ ପୁଅ ଉପରେ ନ ପଡ଼େ।
ନାଇଁ ଶୁଭେନ୍ଦୁ, ମୁଁ ତମ ଗୋଡ଼ ଧରୁଛି। ମୋ ପୁଅକୁ ତମେ ମୋ କୋଳକୁ ଦିଅ। କୋଟିଏ ଦିନର ପିଲାକୁ ଛାଡ଼ି ମୋ ମା କଣ କେବେ ବଞ୍ଚି ପାରିବ?
ଆବେ ଛାଡ଼, ଆବେ ଛାଡ଼ କହୁଛି, ଆବେ ଛାଡ଼। ଭାଉଜ, ତମ ଦେହ ଖରାପ ଥିଲେ ତମେ ବେଡରୁ ଉଠି ଆସିଲ କାହିଁକି?
ଯେତେ ଯନ୍ତ୍ରଣା ହେଲେ ବି କୋଉ ମା କଣ ତା ଛୁଆକୁ ଛାଡ଼ି କେବେ ରହିପାରେ ଆଦିତ୍ୟ?
ଭାଉଜ, ତମେ ଏ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ତମ ଭାଇ ମୋ ପୁଅକୁ ମୋ ଠାରୁ ଅଲଗା କରି ନେଇଗଲେ।
ଭାଉଜ,
ମୁଁ ତମକୁ ହାତ ଯୋଡୁଛି ଆଦିତ୍ୟ, ମୋ ପୁଅକୁ ମୋ ପାଖକୁ ଫେରେଇ ଆଣ। ତା ନହେଲେ ମୁଁ ପାଗିଳି ହେଇଯିବି ଆଦିତ୍ୟ। ମୋ ପୁଅଠାରୁ ଦୂରରେ ରହିଲେ ମୁଁ ପାଗିଳି ହେଇଯିବି।
ଭାଉଜ, ଭରା ନଈକୁ ପାରି କରିବାକୁ ହେଲେ ନା ସିନା ଦରକାର, ହେଲେ ଦଦରା ନାଁଟା କଣ ତମକୁ ପାରି କରିପାରିବ?
ମୁଁ ମୋ ପୁଅଠାରୁ କେବେ ବି ଦୂରରେ ରହିପାରିବିନି, କେବେ ବି ଦୂରରେ ନୁହେଁ। ମୋ ଦେହ ଯେତେ ଖରାପ ହେଲେ ବି ମୁଁ ମୋ ପୁଅ ପାଖକୁ ନିଶ୍ଚୟ ଯିବି। ତାକୁ ମୋ କୋଳରେ ଧରି ନ ପାରିଲେ ବି ତା ପୁଅ କାନ୍ଦ ଶୁଣିପାରିବି। ମୁଁ ଯିବି, ନିଶ୍ଚୟ ମୋ ପୁଅ ପାଖକୁ ଯିବି, ନିଶ୍ଚୟ ଯିବି।
17 ନମ୍ବର କେବିନରେ ଅଛି।
ଆଦିତ୍ୟ, ମିତା କାହିଁ?
କେଉଁ ମିତା?
ତୁ ଏମିତି କଣ କରେ ଆଦିତ୍ୟ?
ରାତି ସାରା
ତୁ ମୋ ମିତାକୁ ଚିହ୍ନିନୁ? ତୁ ପରା ମୋ ମିତା ବିବାହ କରିବା କଥା ଦେଇଥିଲୁ।
ସେ ଏବେ ଅନ୍ୟ ଜଣଙ୍କୁ ବିବାହ କରି ଯାଉଛି। ସିଏ ଏବେ ଅନ୍ୟ ଜଣଙ୍କ ସ୍ତ୍ରୀ।
ଆଦିତ୍ୟ, ତୁ ମୋ ମିତା ସହିତ ଏତେ ବଡ଼ ବିଶ୍ୱାସଘାତ କରିପାରିଲୁ?
ବିଶ୍ୱାସଘାତ ମୁଁ କରିନି ଶ୍ରବଣ, ବରଂ ତୁ କରିଛୁ। ବଡ଼ ଘର ଝିଅକୁ ବିବାହ କରି ଗରିବ ଭାଇ ଭଉଣୀମାନଙ୍କୁ ଭୁଲି ଯାଇଛୁ। ଅର୍ଥର ସୁଅରେ ଭାସି ଯାଇ ଗରିବ ଭାଇ ଭଉଣୀମାନଙ୍କୁ ବହୁତ ଦୂରରେ ଛାଡ଼ି ଦେଇ ଆସିଛୁ। ତୁ ପ୍ରମାଣ କରି ଦେଖେଇ ଦେଇଛୁ ଶ୍ରବଣ, ଭାଇଟା ସେତେବେଳେ ପର୍ଯ୍ୟନ୍ତ ନିଜର ହେଇଥାଏ, ସିଏ ଯେତେବେଳେ ପର୍ଯ୍ୟନ୍ତ ବାହା ହୋଇନଥାଏ।
ନା, ତୁ ଭୁଲ କହିଲୁ ଆଦିତ୍ୟ, ତୁ ସମ୍ପୂର୍ଣ୍ଣ ଭୁଲ କହିଲୁ। ଯାହାର ପ୍ରମାଣ ମୁଁ ତୋତେ ଖୁବ୍ ଶୀଘ୍ର ଦେଖେଇ।